Welcome, sir. Welcome, ma'am.
Wow, କେତେ ବଢିଆ ରୁମ୍ ନା?
Yes, this is your room and this is your toilet.
କଣ ଟଏଲେଟ? ମାନେ କଣ ପଶୁ ପଶୁ ହଗିବି ନା କଣ?
ଆରେ, ଫାଇଭ ଷ୍ଟାର ହୋଟେଲ ସେମିତି ଥାଏ, ଆଗେ ହଗିବ ତାପରେ ଭିତରକୁ ପଶିବ, ବୁଝିପାରୁନ?
ଆଚ୍ଛା, ଭଲ ହେଇଛି। ବେବି, ବେବି।
କଣ ହେଲା?
ଆରେ, what ଅନପ୍ରଫେସନାଲ ଜାଗା ୟାର। କଣ 5 ଟଙ୍କା ଦେଇ ରୁମ୍ ବୁକ୍ କରିଥିଲି ଏଇ କଳା ମିରର ମୁହଁ ଦେଖିବା ପାଇଁ? ହଁ, ଏ କଥା କଳା, ଏଥର ଆହୁରି କିଟକିଟ କଳା ଦେଖାଉଛି।
ଆରେ ବାବା, ଏଇଟା ମିରର ନୁହଁ, ଏଇଟା ହଉଛି ଟିଭି। ତମେ ସେଇ ଗାଉଁଲି ମଫା ହେଇକି ରହିଥିବ, ବୁଝିଲ? ସେଇ କାଳିଆ ଭୁଆ ଭଙ୍ଗା ଦାନ୍ତିଆ ହେଇକି ରହିଥିବ।
ହେଲା, କଣ ଗୋଟେ ଆଇନା ପାଇଁ ମତେ ଏତେ କଥା କହିଥିଲା। ଡିସଗଷ୍ଟିଂ ୟାର। ବେବି, ବେବି।
କଣ ହେଲା?
ବେବି, କମ୍ here ଜଲ୍ଦି।
କଣ ହେଲା?
ଆରେ, ଏଇଟା ଏତେ ଅନପ୍ରଫେସନାଲ ଜାଗା, ଗୋଟେ ହଗି ବସିବି, ପାଦ ରଖିବା ପାଇଁ ଜାଗା ନାହିଁ, ଏତିକି ଏତିକି ଜାଗା। ମୁଁ ବାଳ ଜାଗାରେ ମୁଁ ବସିବି।
ଆରେ ବାବା, ଏଇଟା କଣ ତମ ଗାଁ ସୁଲଭ ଶୌଚାଳୟ ଭାବିଲ କି? ଉଠ, ଏମିତି ଠିଆ ହେଲ, ଟେକିଲ, ବସିଲ ଆଉ ହଗିଲ, ସରିଲା।
ଜାନ, ମା ଜାନ, ଗୋଟେ କାମ କରିବ, ଯିବ ଖାଲି ଦାଟା ନେଇକି ପଳେଇ ଆସିବ।
କଣ ପାଇଁ? କଣ କରିବ?
ଆରେ, ଦାରେ କାଟିଦେଲେ ଅଖା ଗୁଡା, ଆମ ରାମକୁ କହିଲେ ଚାଉଳ ଫଳ ଆଣିବ।
ଏ ଭଗବାନ, ଏଇଟା ଅଖା ନୁହଁ, ଏଇଟା ହଉଛି ସ୍କ୍ରିନ୍। ଏଟାକୁ ଏମିତି ଉଠେଇଲେ ତମେ ଭ୍ୟୁ ଦେଖିବ। ୟାର, କୋଉ ଭଳିଆ ଲୋକକୁ ମୁଁ ବାହା ହେଲି କେଜାଣି, ଛି।
କଣ ଗୋଟେ ସାମାନ୍ୟ ସ୍କ୍ରିନ୍ ପାଇଁ ମତେ ଏତେ କଥା କହୁଛି, ଡିସଗଷ୍ଟିଂ ୟାର।
Excuse me, sir.
କିଏ ଆସିଲା?
କିଏ?
Sir, ଆପଣଙ୍କର ଚେକଆଉଟ୍ର ଟାଇମ୍ ହେଇଗଲାଣି। ଆପଣ ଦୁଇ ଜଣ ଏମିତି ଗଡ଼ାପଡ଼ା ହେଇ ତଳେ ପଡ଼ିଛନ୍ତି।
ଆକ୍ଚୁଆଲି କଥା କଣ କି, କାଲି ଆମେ ରାତିରେ କବାଡି ଖେଳୁ ଖେଳୁ କେତେବେଳେ ଗଡ଼ାପଡ଼ା ହେଇକି ତଳେ ପଡ଼ିଯାଉଛି ଜାଣିପାରୁନି।
ହଁ, ସେ କବାଡି ଖେଳୁଥିଲେ, ମୁଁ ତାଙ୍କ ସହ ପୁଚି ଖେଳୁଥିଲି।
ବେବି, ଏସବୁ କଥା କୁହନ୍ତୁ। ଆମ ବିହାର 7 ମାସ ପରେ।